ଆଜି ମେନ୍ ଯେଉଁଠି ଟାଉନର ସବୁଠୁ ବଡ଼ ଯେଉଁଠି ହୁଏ, ସେଇଠି ଆସି ପହଞ୍ଚିଲି, ବବି ଭାଇ ଘର ପାଖରେ। ପୁରା ହେଭି ହେଇଛି ଏ ବର୍ଷ ଗେଟ୍ଟା। ଏଠି ଗେଟ୍ ଜାଗା କଞ୍ଜେଷ୍ଟେଡ଼ ବୋଲି ଗେଟ୍ ହୁଏ ନା, ବାକି ଭିତରେ ଇଣ୍ଟେରିୟରଟା ଭଲକି ସଜାନ୍ତି। କିନ୍ତୁ ଏ ବର୍ଷ ଏଇ ରାସ୍ତା ଭାଙ୍ଗିଛି ବୋଲି ପୁରା ଜବରଦସ୍ତ ଗେଟ୍ଟା କରୁଛି। ଏଇଟା କହୁଥିଲୁ ଟନେଲ ଲାଇଟ୍ଟା, ଯାହା ହଉ ଗୋଟେ ଜାଗାରେ ହେଇଛି। ଆଉ ଭାଇ, ଜବରଦସ୍ତ ଦେଖାଯାଉଛି। ମାନେ ମୋବାଇଲରେ ଯେତିକି ଭଲ ଦେଖା ନ ହବ, ଆଖିରେ ଆହୁରି ଜବର ଦେଖା ହବ। ଆଉ ଏପଟେ ପ୍ରବଳ ଜାମ୍ ଏଇଟା, ଆଉ କୋଉ ପଟେ ପଳେଇ ଯାଉଛନ୍ତି ବୋଧେ ଲୋକ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଶାନଦାର, ଦମଦାର, କଡ଼କଦାର ହୋମିଓପାଥ ସବୁ ବ୍ଲକକୁ। ପୁରା ଧୂଆଁ ଲାଗିଛି, ଝିଅ ସେକା ହେଉଛି ନା, ସେଇଥିପାଇଁ ପୁରା ଘର ସାରା ଖାଲି ଧୂଆଁ ଧୂଆଁମୟ। ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ଆସି ଟାଇମ୍ 6ଟା ପାଖାପାଖି ହେଲାଣି। ଆଉ ବାହାରିକି ଯାଉଛୁ, ଯିବୁ ଆଜି ଟାଉନ୍, ପୁରା ଟୁର୍ ହେବ ତ କାଳୀପୂଜା ଟୁର୍। ଯେତିକି ବି ଆମର ମେଢ଼ ସବୁ ଅଛି, କାଳୀପୂଜା ମେଢ଼ ଯାଜପୁର ଟାଉନ୍ କଥା କହୁଛି। ଯାଜପୁରରେ ଦୁଇଟା ଜାଗାରେ ହେଉଛି, ଯାଜପୁର ଟାଉନ୍, ଯାଜପୁର ରୋଡ଼। ଆଜି ଯାଜପୁର ଟାଉନ୍ ଯିବୁ। ଟୋଟାଲ୍ ଅଲ୍ ଏଣ୍ଟାୟାର ଯେତିକି ବି ମେଢ଼ ହେଇଛି, ସବୁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଉ ଆଶା ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ଛୋଟ ଲାଇକ୍ଟେ ଆଉ ସେୟାରଟେ ନିହାତି ଭାବରେ ସାଙ୍ଗମାନଙ୍କୁ କରିବେ। ବାକି ଯିଏ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ବାକି ଏ ବର୍ଷ, ପୂର୍ବ ବର୍ଷ ବି ଭିଡ଼ିଓ ଟାଉନ୍ର କରିନଥିଲି, ସେତେବେଳେ ବ୍ଲଗ୍ ଫ୍ଲଗ୍ କରୁନଥିଲି। ବାକି ଏଇ ବର୍ଷ ପ୍ରଥମ ଥର କାଳୀପୂଜା ଯାଜପୁରରେ ତ ଜାଣିଥିବେ, କାଳୀପୂଜା ପୁରା ଫୁଲ୍ ଫେମସ୍। ଆଉ ଯିବା ଏବେ ବାହାରିକି, ଖାଲି ଡ୍ରେସଟା ଚେଞ୍ଜ କରିବା। କୃଷ୍ଣା ହରିଆଙ୍କୁ ଫୋନ୍ କରିଥିଲି, ସେ ସବୁ ବାହାରିକି ଆସୁଛନ୍ତି। ବାହାରିକି ଆଇଲେ ଯିବା। ଚାଲନ୍ତୁ ଫଟାଫଟ ଯାଇକି ଜାଗା ଉପରେ ଡାଇରେକ୍ଟ ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ପୁରା ଜବରଦସ୍ତ ସାଜସଜା ହେଇଛି। ଏ ବର୍ଷ ଲାଇଟ୍ ଗୁଡ଼ା ଛାଇ ଦେଇଛନ୍ତି, ପୁରା ହେଭି ଲାଇଟ୍ ଲଗେଇଛନ୍ତି। ଆଉ ଲାଇଟ୍ ପୁରା ଛାଇ ଦେଇଛନ୍ତି। ଆଉ କଟକରେ ଯେମିତି ହେଇଥିଲା ଯୋଉ ଟନେଲ ଲାଇଟ୍ଟା, ସେଇଭଳିଆ ଯଦି କରିଦେବା ବଢ଼ିଆ ଲାଗିବ। ଟନେଲ ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ଏଇଠି ପ୍ରଥମ ଠାକୁର ଆରମ୍ଭ। ଏଇଠି ଗୋଟେ ଭୂତ ଲାଗିଛି ଦେଖ। ଏଇ ଲୋକ ଏମିତି ହେଲେ। ଏଇଠି ପ୍ରଥମ ଲକ୍ଷ୍ମୀ ନାରାୟଣ ହେଇଛନ୍ତି। ତାପରେ ଆଗକୁ ଯିବା। ଆଉ ସବୁ ଛୁଆ ଆମର ଜୁହାର ହେଇକି ରେଡି ହେଲେଣି। ଲାଇଟ୍ ପୁରା ଚାରିଆଡ଼େ ବିଛେଇ ଦେଇଛନ୍ତି, ଚାରିଆଡ଼େ ଲାଇଟ୍ ପୁରା ବିଛା ହେଇଛି। ହଁ, ସବୁ ଡବଲ ଡବଲ ଲାଇଟ୍ ଲଗେଇଛନ୍ତି, ପୁରା ହେଭି ଦେଖା। ଯାଜପୁର କାଳୀପୂଜା ଫେମସ୍। ଆଉ ଯାଜପୁର, ଭଦ୍ରକ ବି ଭଲ, ଭଦ୍ରକ ବି ବଢ଼ିଆ ହୁଏ। ଏଠି ଗୋଟେ ବଢ଼ିଆ ସୁନ୍ଦର ସଜେଇଛନ୍ତି, ବଢ଼ିଆ ଲାଗୁଛି। ଏଠି ପୁରା କାଳୀ ହେଇଛନ୍ତି।
ମାର୍କେଟ ପୁରା କାଳୀପୂଜା ପାଇଁ ଯାଆନି, ବଢ଼ିଆ ସୁନ୍ଦର ସଜେଇଛନ୍ତି। ବାକି ଏଠି ତ ଦେଖା ହେଲା, ମେନ୍ ହେଲା ଆମର ବବି ଭାଇଙ୍କ ଘର ପାଖରେ ଯେଉଁ ମେଢ଼ଟା ହୁଏ, ବାକି ଗେଟ୍ ଫେଟ୍ ପୁରା ଜବରଦସ୍ତ ହୁଏ, ସେଠିକି ଯିବା। ଏଠି ପୁରା ଲାଇଟ୍ ମାନେ ଟୋଟାଲ ଟାଉନଟାକୁ ପୁରା ଛାଇ ଦେଇଛନ୍ତି ଲାଇଟ୍। ଏ ବର୍ଷ ଲାଇଟ୍ କୁଛତ୍ର ଲାଗିଛି, ଲାଇଟ୍ ଗେଟ୍ ଗୁଡ଼ା ପୁରା ଲଗେଇଛନ୍ତି ଚାରିଆଡ଼େ। ଏଇଟା ପୁରା ଦେଖିନି, ଆଗଟା ପୁରା ରେଡି ଲାଗିଛି, ରେଡି କରିଛନ୍ତି। ଦେଖ, ପୁରା ଜବରଦସ୍ତ ଦେଖାଯାଉଛି ଏଇଟା। ମାନେ ମୋବାଇଲ ଯେତିକି ନୁହଁ, ଆଖିରେ ଆହୁରି ବଢିଆ ଲାଗୁଛି। ଜବରଦସ୍ତ ହେଇଛି। ଠାକୁର ଦେଖାଉଛି ଆପଣଙ୍କୁ। ଏଠି ଲକ୍ଷ୍ମୀ ନାରାୟଣ ହେଇଛନ୍ତି, ଭବାନୀଗଞ୍ଜ। ଏଇଠି ସବୁ ଇରା ମହାନ୍ତି ଫିରା ମହାନ୍ତି ପ୍ରୋଗ୍ରାମ ହବ, କାହିଁକିନା ଷ୍ଟେଜ୍ ଫେଜ୍ ଲାଗିଛି। ଇରା ମହାନ୍ତି ଏଇଠି ପ୍ରତ୍ୟେକ ବର୍ଷ ଇରା ମହାନ୍ତି ପ୍ରୋଗ୍ରାମ ଏଇଠି ହୁଏ, ଆମର ଯେଉଁ ପ୍ଲେ ବ୍ୟାକ୍ ସିଙ୍ଗର। ଯିବା ଆଗକୁ, ଆହୁରି ଜବରଦସ୍ତ ଜବରଦସ୍ତ ମେଢ଼ ସବୁ ଅଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରହିଥାନ୍ତି। ଯେଉଁ ଲାଇଟ୍ଟା ଲଗେଇଛନ୍ତି ଏ ବର୍ଷ ଜବର ଦେଖାଯାଉଛି ନା, ମାନେ ଗ୍ୟାପ୍ ହେଲେ ଦୂରରୁ ଦେଖିବ ପୁରା ଗ୍ୟାପ୍ ଦେଖାଯାଉନି, ଜବର ଦେଖାଯାଉଛି। ଗୋଟେ ହାତରେ ଏମ୍ ଧରି ଗେଟ୍ ଏଇଠୁ ଆରମ୍ଭ, ଆହୁରି ସିଆଡ଼କୁ ଅଛି ଜବରିଆ। ମତେ ଦେ ମ। ଜବର ଦେଖାଯାଉଛି ଆଉ ଜବର ଲାଇଟ୍ ଗୁଡ଼ା ଲାଗିଛି। ଲାଇଟ୍ରେ ପୁରା ଛାଇ ଦେଇଛନ୍ତି। ହଁ, ଟେଣ୍ଟଟା ପୁରା ଜବର ମରା ହେଇଛି। ଆଗରେ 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 ଆଗରେ। ଠାକୁର ଏଇ ମା ବଢ଼ିଆ ଦେଖାଯାଉଛି। ପୁରା ଚାନ୍ଦି ମେଢ଼ ଆଉ ଚାନ୍ଦି ମୁକୁଟ ନାଇଛନ୍ତି। ଏଠି ମେଡିକାଲ ଛକରେ ବି ମସ୍ତ ଓକୋଟ ଛକ ବଢ଼ିଆ ସଜେଇଛନ୍ତି। ଏଠି ମେନ୍ ପ୍ଲେସ୍ ନାହିଁ ବୋଲି ଗେଟ୍ ଫେଟ୍ ହେବା ପାଇଁ ଟିକେ ଅସୁବିଧା, କଞ୍ଜେଷ୍ଟେଡ୍ ଜାଗା ନା, ସେଇଥିପାଇଁ ଗେଞ୍ଜ ଜାଗା। ଏଇଠି ଗୋଟେ ମେଢ଼ ହେଇଛି ଦେଖିବ। ଏଠି ବି ଲକ୍ଷ୍ମୀ ନାରାୟଣ ଜୁମ୍ କରିଦେ, ସେଇଠୁ ଟେକିଦେ, ସେଇଠୁ ଟେକିଦେ ନା, ସେଠୁ ନୁହଁ। ୱାଇଡ଼ ଆଙ୍ଗେଲ କରୁଛୁ, ଭଲ ଲାଇଟ୍ ଆସିବ। ପ୍ରବଳ ଭିଡ଼ ମାର୍କେଟ ପୁରା ଜାମ୍ କାଳୀପୂଜା ପାଇଁ। ଜାମ୍କୁ ଏଠି ତ ଟାଉନଟା ସଦାବେଳେ ଜାମ୍ ରୁହେ, କଞ୍ଜେଷ୍ଟେଡ୍ ରୋଡ଼ଟା। ଏଠି ଗୋଟେ ଜବରଦସ୍ତ ଗେଟ୍ଟେ ହେଇଛି, ବଡ଼ ଗେଟ୍ ହେଇଛି। ଏ ବର୍ଷ ରାସ୍ତା ଚଉଡ଼ା ହେଇଯାଇଛି ବୋଲି ପ୍ଲେସ୍ ବାହାରି ଯାଇଛି। ଗେଟ୍ଟା ବି ଜବରଦସ୍ତ ହେଇଛି। ଏଇଠି ଲୋକ ଏଇଠି ଖେଳ ଆଉ ଲୋକ ଏଇଠି ଆଉ
ଏଇଟା ବା ଭୟାନକ ହେଇଛି।
ମସ୍ତ ହେଇଛି ଗେଟ୍ଟା ଭଲ। ବାକି ମେନ୍ ଯୋଉଠି ଟାଉନର ସବୁଠୁ ବଡ଼ ଯୋଉଠି ହୁଏ ସେଇଠି ଆସି ପହଞ୍ଚିଲି, ବବି ଭାଇ ଘର ପାଖରେ। ପୁରା ହେଭି ହେଇଛି ଏ ବର୍ଷ ଗେଟ୍ଟା। ଏଠି ଗେଟ୍ ଜାଗା କଞ୍ଜେଷ୍ଟେଡ଼ ବୋଲି ଗେଟ୍ ହୁଏ ନା, ବାକି ଭିତରେ ଇଣ୍ଟେରିୟରଟା ଭଲକି ସଜାନ୍ତି। କିନ୍ତୁ ଏ ବର୍ଷ ଏଇ ରାସ୍ତା ଭାଙ୍ଗିଛି ବୋଲି ପୁରା ଜବରଦସ୍ତ ଗେଟ୍ଟା କରୁଛି। ଏଇଟା ଆମର କୋଉଥିରେ ହେଇଛି? ଖାଡ଼ି ଯୋଉ ଇଏରେ ବଡରାରେ, ଗରିଆପୁର ପୂଜା କମିଟି ବଡରାରେ। ଜବରଦସ୍ତ ହେଇଛି।
ବାକି ବାହାରୁ ଦେଖିଲେ, ବର୍ତ୍ତମାନ ଯିବା ଭିତରକୁ। ଭିତରେ ଭାଇ ଜବରଦସ୍ତ ସଜା ହେଇଛି। ଜାମ୍ ପ୍ରବଳ ଆଉ କଣ। ଆଜି ବାକି ବୋଧେ ପୂର୍ଣ୍ଣା ଆଳତି ହଉଛି, ବାଜା ଫାଜା ବାଜି ପୁରା ହୋ ହେଲା। ପ୍ରବଳ ଜାମ୍ ଏଠି, ଜବରଦସ୍ତ ପୁରା ମନ୍ଦିର ହେଇଯାଇଛି ଏ ବର୍ଷ। ଆଉ ଉପରେ ଦେଖ, ଗୋଟେ ଭୂତ ଦି ଜଣ ହଲୁଛନ୍ତି ପୁରା। ଗିଟାର ବଜେଇଲାଣି ପ୍ରୋଗ୍ରାମ କରିବା ପରେ। ବାକି ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲୁ। ଠିକ୍ ପୂର୍ଣ୍ଣା ଆଳତି ହେଉଥିଲା। ଠାକୁର ଭଗବାନ ମାଆଙ୍କ ଯୋଗ ଏକାଥରେ ଦର୍ଶନ ହେଲା ଭଲସେ, ପୂର୍ଣ୍ଣା ଆଳତି ନେଲୁ। ବର୍ତ୍ତମାନ ଯାଉଛୁ ଅଲଗା କେଉଁଠି ସବୁ ମେଢ଼ ହେଇଛି, ବୁଲିକି ଦେଖେଇବି ଆପଣଙ୍କୁ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ବାକି ବାଟରେ ଯାଉଥିଲୁ ଆଉ ଗୋଟେ ମେଢ଼ ପାଖକୁ, ଗୋଟେ ଜବରଦସ୍ତ ଲୋକେସନ୍, ଫଟୋ ଉଠାଉଛନ୍ତି। ଏପଟ ଲାଇନ୍ଟା ଟିକେ ଫାଙ୍କା ଅଛି, ମୁଁ ଦେଖାଉଛି। ଲାଇଟ୍ଟା ଲାଗିଛି, ପୁରା ଜବରଦସ୍ତ ଦେଖାଯାଉଛି। ଫଟୋ ଉଠେଇବା ପାଇଁ ପୁରା ଜବର ହେଇଛି ଜାଗାଟା। ଠିଆ ହଉନି, ଠିଆ ହଉ, ଫଟୋ ଉଠେଇବା। ଆଉ ମସ୍ତ କରିଛନ୍ତି। ଏଇଟା କହୁଥିଲୁ ଟନେଲ ଲାଇଟ୍ଟା, ଯାହା ହଉ ଗୋଟେ ଜାଗାରେ ହେଇଛି। ଆଉ ଭାଇ ଜବରଦସ୍ତ ଦେଖାଯାଉଛି। ମାନେ ମୋବାଇଲରେ ଯେତିକି ଭଲ ଦେଖା ନ ହବ, ଆଖିରେ ଆହୁରି ଜବର ଦେଖାହବ। ଆଉ ଏପଟେ ପ୍ରବଳ ଜାମ୍, ଏଇଟା ଆଉ କୋଉ ପଟେ ପଳେଇ ଯାଉଛନ୍ତି ବୋଧେ ଲୋକ। ବର୍ତ୍ତମାନ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ, ଯିବା। ଏଇ ଯେଉଁ ଗେଟ୍ଟା ହେଇଛି, ଏଇଟା ଆକ୍ଚୁଆଲି ଆମର ଗଣେଶ ପୂଜାରେ ଆମର ମଧୁବନରେ ହେଇଥିଲା, ପ୍ଲସ୍ ଦୁର୍ଗା ପୂଜାରେ ଭୁବନେଶ୍ୱର ବି ହେଇଥିଲା। ତିନି ଚାରି ଜାଗାରେ ହେଲାଣି ଏଇ ଗେଟ୍ଟା। ବାକି ଦେଖାଉଛି ଆପଣଙ୍କୁ, ମଧୁବନରେ ହେଇଥିଲା ଟିକେ ଛୋଟ, ଏଇଟା ଟିକେ ବହୁତ ବଡ଼। ଆଉ ମଧୁବନରେ ଛୋଟ ହେଇଥିଲା, ଏଇଟା ବହୁତ ବଡ଼ ଅଛି। ଗୋଟେ ଭୂତ ଦେଖ ଲୋ, ଛୁଆ। ମନ୍ଦିର ଜବରଦସ୍ତ ହେଇଛି ମେଢ଼ ଗେଟ୍ଟା। ବାକି ଭିତରକୁ ଯିବା ଏବେ। ଆଉ ଭିତରଟା ଜବରଦସ୍ତ ସଜେଇଛନ୍ତି, ପୁରା ବ୍ଲୁ ଲାଇଟ୍ ଆଉ ପୁରା ଗଛ ଡାଳ ଫାଳ ଲାଗି ପୁରା ଜବର ହେଇଛି। ଭିତରଟା ପୁରା ଅଲଗା ପ୍ରକାର କରିଛି ଏ। କଣ କରିଛି, ଫୁଲ ଫୁଲ ଲାଗି ଭାଇ ପୁରା ଜବରଦସ୍ତ। ସେଇଥିପାଇଁ ଏଠି ସବୁ ଜାମେ। ଆଉ ଉପରଟା ଦେଖ, ପୁରା ସଜେଇଛି ଜବରଦସ୍ତ। ଜବରଦସ୍ତ ହେଇଛି, ଠାକୁର ବି ଅଲଗା ପ୍ରକାର ପୁରା। ଜବର ସଜେଇଛନ୍ତି। ଆଜ୍ଞା, ଆ ଭିତରେ ପୁରା ଜବରଦସ୍ତ ସଜା ହେଇଛି, ପୁରା ବ୍ଲୁ ବ୍ଲୁ ମାହୋଲଟା ପୁରା ଅଲଗା ପ୍ରକାର। ମାନେ ସଜେଇଛନ୍ତି ପୁରା ଦେଖ, ପୁରା ଫୁଲ ଫୁଲ ଲାଗିଛି, ଜବରଦସ୍ତ ଦେଖାଯାଉଛି। ପୁରା ବ୍ଲୁ ଲାଗୁଛି, କିନ୍ତୁ ଆଖିରେ ଆହୁରି ଜବରଦସ୍ତ ଲାଗିବ। ଏଇଟା ସବୁଠୁ ଏକ ନମ୍ବର ରହିବ ଯାଜପୁର ଟାଉନର। ଆଉ ତାପରେ ସେଟା ଆର ଇଣ୍ଟେରିୟରଟା ମାନେ ଏ କ୍ଲାସ୍ କରିଛନ୍ତି। ଉପରଟା ଦେଖ, ପୁରା ଅଲଗା ପ୍ରକାର ସଜେଇଛନ୍ତି।
ଧଳା ମ୍ୟାଟ୍ ପକେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ଠାକୁର ପୁରା
ପୁରା ଫୁଲ ଲାଗିଛି।
ଫେମସ୍ ସବୁ ଠାକୁର ଚାନ୍ଦି ଥିବ ଗାଡ଼ି।
ଆ ଭିତରେ ଇଣ୍ଟେରିୟରଟା କିନ୍ତୁ ଜବରଦସ୍ତ ହେଇଛି ନା? ମୁଁ ବାହାରୁ ଦେଖିକି ମୁଁ କହିଲି ଭିତରଟା ସେମିତି ନର୍ମାଲ ହେଇଥିବ। ଆ ଅପେକ୍ଷା ଯୋଉଠି ଠାକୁର ହେଇଛନ୍ତି ଆହୁରି ଜବରଦସ୍ତ, ମସ୍ତ ଲାଗୁଛି ସେଟା। ଯିବା, ବାହାରିବା। ଆଉ ତ ବାକି ମେଢ଼ ନାହିଁ, ଅଳ୍ପ ମେଢ଼ ଥିଲା ଏମିତି। ଆଉ ନେକ୍ସଟ ଭିଡ଼ିଓରେ ସବୁ ଅଲଗା ଅଲଗା ଦେଖିବ ଭିଡ଼ିଓ। ଏଇଠି ଗୋଟେ ଗଛ ହେଇଛି, ଦେଖିଦିଅ। ବାହାରିବା, ବାହାରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହଉଛି। ବାକି ବର୍ତ୍ତମାନ ଆସିକି ଘରେ ପହଞ୍ଚିଲୁ। ପୁରା ଭାଇ ଧୂଳି ସେଠି, ରାସ୍ତା ଗୁଡ଼ା କାମ ହେଉଛି, ଧୂଳି ମାନେ ପ୍ରବଳ ଜୋରରେ ଧୂଳି ଉଡ଼ୁଛି। ଆଉ ବାକି ପ୍ରସାଦ ସେଠି ହେଉଥିଲା, ଆମେ ଆଉ ଜାଣିନଥିଲୁ। ଖାଇ ଖୁଇକି ପୁରା ରୋଳା ପକେଇକି ଠିକ୍ ଭୋକ କରୁଥିଲୁ। ଆମେ ଆସିକି କେଉଁଠି ଫାଷ୍ଟଫୁଡ଼୍ ଖାଇଥାନ୍ତୁ, ସେଠି ଭୋଜି ଥିଲା ଯୋଉ। ଆଉ ଠାକୁରଙ୍କ କତିକି ଯାଇଛୁ ଯେତେବେଳେ ନୀତି ଟିକେ ପାଇଦେଲୁ, ବାଗେଇ ଖିଆପିଆ ହେଇଗଲା। ସବୁଆଡ଼େ ପ୍ରାୟତଃ ବୁଲେଇକି ଆପଣଙ୍କୁ ଦେଖେଇଦେଲି। ମୋର ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାକି ଜବରଦସ୍ତ ଜବରଦସ୍ତ ମେଢ଼ ହେଇଛି। ଆଉ ଏ ବର୍ଷ, ଆର ବର୍ଷ ଏତେ ସେଠି ଜାଗା ଟିକେ କନଜେଷ୍ଟେଡ଼ ପାଇଁ ଗେଟ୍ କରନ୍ତିନି ତୋରଣ। ବାକି ଏ ବର୍ଷ ବଡ଼ ବଡ଼ ଗେଟ୍ ବି ହେଇଛି, ଭଲ ଭଲ ଡେକୋରେସନ୍, ଇଣ୍ଟେରିୟର ଫିଣ୍ଟେରିୟର ପୁରା ଜବରଦସ୍ତ ହେଇଛି। ଭିଡ଼ିଓରେ ତ ଆପଣ ଦେଖିଥିବେ। ବାକି ଯେଉଁମାନେ ପାଖ ଆଖରେ ଅଛନ୍ତି ଯାଇକି ବୁଲି ପାରିବେ। ଏବେ 5-6 ଦିନ କି 7 ଦିନ ପାଖାପାଖି ହେବ ଆମର ମେଳା। ଆଉ ଭିଡ଼ିଓଟି ଆଉ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଟିକେ ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.